ବ୍ରେକ୍ ପରେ ସ୍ୱାଗତ। ପୁରୀ ସହରର 70% ଜମି ଜଗନ୍ନାଥଙ୍କ ନାଁରେ ରେକର୍ଡଭୁକ୍ତ କରିବାକୁ ରାଜସ୍ୱ ବିଭାଗ ନେଇଛି ଚରମ ନିଷ୍ପତ୍ତି। ବିଭାଗର ଏପରି ନିଷ୍ପତ୍ତି ପରେ ସହରର ହଜାର ହଜାର ପରିବାର ଜମି ହରାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ମଠ ଜମି ଉପରେ ଶ୍ରୀମନ୍ଦିରର କୌଣସି ଦାବି ନାହିଁ। ତେବେ ରାଜସ୍ୱ ବିଭାଗ ଏଭଳି ନିଷ୍ପତ୍ତିକୁ ବେଖାତିର କରୁଥିବା ଅଭିଯୋଗ ହୋଇଛି। ମାମଲା ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ଚାଲିଥିବା ବେଳେ ରାଜସ୍ୱ ବିଭାଗର ଏଭଳି ନିଷ୍ପତ୍ତିକୁ ବିରୋଧ କରି ପୁରୀରେ ଆଉ ଏକ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି।
ରାଜସ୍ୱ ବିଭାଗର ଆକଳନ ଅନୁଯାୟୀ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ପୁରୀରେ ରହିଛି 300 ଏକର ଭୂସମ୍ପତ୍ତି। ଏହି ଭୂସମ୍ପତ୍ତିରୁ ଏବେ 200 ଏକର ଜବରଦଖଲରେ ରହିଛି। ଦୀର୍ଘ ବର୍ଷ ଧରି ପୁରୀ ବାସିନ୍ଦା ଏହି ଜମିକୁ ବିଭିନ୍ନ ମଠ ବାଡ଼ିରୁ କିଣି ରହି ଆସୁଛନ୍ତି। ଏବେ ବି ଜମିକୁ ଶ୍ରୀଜଗନ୍ନାଥଙ୍କ ନାଁରେ କରିବାକୁ ରାଜସ୍ୱ ବିଭାଗ ନିଷ୍ପତ୍ତି ନେଇଛି। ଏହା କାର୍ଯ୍ୟକାରୀ ହେଲେ ବାଡ଼ି ଶ୍ରୀମନ୍ଦିର ମାଲିକାନାକୁ ଚାଲିଯିବ। ପ୍ରାୟ 20,000ରୁ ଅଧିକ ପରିବାର ଜମି ହରାଇବା ନେଇ ଆଶଙ୍କା ରହିଛି। ଏହି ନିଷ୍ପତ୍ତିକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ ବୋଲି ଗତ 7 ତାରିଖରେ କହିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର।
ଜଣେ ଯଦି କେହି ଡୁଏଲିଂ ୟୁନିଟ୍ କରିଥାନ୍ତି, ଘର କରିକି ରହିଥାନ୍ତି, ଗରିବ ଲୋକ କେହି ରହିଥାନ୍ତି, ତାହେଲେ ସେମାନେ ଆବେଦନ କରିପାରିବେ, ଯାହାକୁ ଆମେ ତାଙ୍କ ନାଁରେ ବି ପଟ୍ଟା କରିପାରିବୁ। ତାର ଗୋଟେ ନିର୍ଦ୍ଦିଷ୍ଟ ସୀମା ରହିଛି।
ଅପରପକ୍ଷେ ରାଜସ୍ୱ ବିଭାଗର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପୁରୀ ବାସିନ୍ଦା ଓ ଭୂସମ୍ପତ୍ତି ସୁରକ୍ଷା ପରିଷଦ। ଲୋକେ ମଠ ଜମି କିଣି ବସବାସ କରୁଥିବା ବେଳେ ଏଭଳି ନିଷ୍ପତ୍ତି ଚିନ୍ତାରେ ପକାଇଛି। ମାମଲା ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ଚାଲିଥିବା ବେଳେ ରାଜସ୍ୱ ବିଭାଗର ଏଭଳି ନିଷ୍ପତ୍ତି ବେଆଇନ ବୋଲି ଭୂସମ୍ପତ୍ତି ସୁରକ୍ଷା ପରିଷଦ ଅଭିଯୋଗ କରିଛି।
ସୁପ୍ରିମକୋର୍ଟରେ ଏହା ବିଚାରାଧୀନ ଥିବା ଅବସ୍ଥାରେ କେମିତି ଏହାକୁ ସରଳୀକରଣ ସମାଧାନ କରାଯିବ, ଲୋକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ନିକଟରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଲୋଚନାରତ ଥିବା ବେଳେ ଇଏ ରେଭିନ୍ୟୁ ସେକ୍ରେଟାରୀ କୋଉ ଆଧାରରେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି?
ଆରଡିସିଙ୍କର କୌଣସି ଅଧିକାର ନାହିଁ ସେ ମଠ ସମ୍ପତ୍ତିକୁ ଦଖଲ କରିବେ, ଭାଙ୍ଗିବେ ଏବଂ ଲୋକଙ୍କୁ ନୋଟିସ କରିବେ। ଏବଂ ବର୍ତ୍ତମାନ ଯୋଉ ମନ୍ଦିର ତରଫରୁ ଚିଫ ଆଡମିନିଷ୍ଟ୍ରେଟର ଚଲେଇଛନ୍ତି ଅରାଜକତା ପୁରୀରେ, ସେଥିପାଇଁ ଗୋଟେ ପୁରୀରେ ହଉଛି ଉତ୍ତେଜନା ପ୍ରକାଶ ପାଇଛି।
ରାଜସ୍ୱ ବିଭାଗର ଏପରି ନିଷ୍ପତ୍ତିକୁ ବିରୋଧ କରି ପୁରୀରେ ଆନ୍ଦୋଳନ ଧମକ ଦେଇଛି ଭୂସମ୍ପତ୍ତି ସୁରକ୍ଷା ପରିଷଦ। ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଛି ପରିଷଦ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ।